ବୁଝିଲ ଚାରୁବାଳା, ଆଜି ସକାଳୁ ସକାଳୁ ଆମ ପାର୍କ ବାହାରେ କିଛି ଭକ୍ତ ଆମର ମିଡ଼ିଆ ବାଲାଙ୍କୁ ଡାକି ଏ ପ୍ରେମୀ ଯୁଗଳଙ୍କୁ ଘଉଡ଼ାଇବା ପାଇଁ ପୁରା ରେଡ଼ି। କିରେ, କଥା କ'ଣ? ତାଙ୍କର କହିବା କଥା ହେଲା ଯେ ଏ ଯେଉଁ ବିଦେଶୀ ଅପସଂସ୍କୃତିକୁ ଆମର ଏଠି ପ୍ରଶ୍ରୟ ଦେବୁ ନାହିଁ। ସେ ଦେଖିବ ଚାରୁବାଳା, ଏଗୁଡ଼ା ଆର ଜନ୍ମକୁ ବଳଦ ହେଇ ଜନ୍ମ ହେବେ।
କ'ଣ ଏଇ ଆମ ଗାନ୍ଧୀ ପାର୍କରେ?
ହଁ ବା, ଆମର ଏଇ ଗାନ୍ଧୀ ପାର୍କରେ। ଏ କ'ଣ ହେଇଛି ନା, ଆମର ଯେଉଁ ମହାନ୍ତି ବାବୁ, ସିଏ କହିବା କଥା ଯେ ଏଗୁଡ଼ା କ'ଣ ସବୁ ଠିକ୍ କଥା ଦାସ ବାବୁ? କିରେ, କ'ଣ ଇଏ ପିଲା ଗୁଡ଼ାକୁ ତମେ ଗାଈ ଗୋରୁ ଭଳିଆ ଘଉଡ଼େଇବ, ତାଙ୍କୁ ଡାକିକିରି ଉଠବସ କରେଇବ, ତାଙ୍କୁ ଭିଡ଼ିଓ କରି ତାଙ୍କର ଭାଇରାଲ କରେଇବ, ଏଗୁଡ଼ା କ'ଣ ଆମର ସଂସ୍କୃତି?
ଠିକ୍ କଥା।
ତମେ ଦେଖିବ, ତମେ ସିନା ଆଜି ତାଙ୍କୁ ଘଉଡ଼ଉଛ, ହେଲେ ବାକି 364 ଦିନ କ'ଣ କରିବ? ସେମାନେ କୁଆଡ଼େ ଗଲେ, କୋଉଠି ବସିଲେ, କୋଉଠି ଉଠିଲେ, ତା ଖବର ତମେ କିଛି ରଖିପାରିବ ନା? ଗୋଟେ ଧନ୍ଦା ଚଲେଇଛନ୍ତି ଏଠି।
ହଉ ଶୁଣ, ତମେ ଚୁପଚାପ ଯାଇକି ବୁଲାବୁଲି କରିକି ଆସିବ। ସେମାନଙ୍କ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ କି ଏ ବୟସରେ ଅଯଥାରେ ସେମାନଙ୍କ ସହିତ ଝଗଡ଼ାଝାଣ୍ଟି କରିବା କିଛି ଦରକାର ନାହିଁ।
କ'ଣ କହିଲ? ଏ ନାଇଁ, ଏ ବୟସରେ କ'ଣ? ଏ ବୟସରେ କ'ଣ? ତମେ ଯାହା ସମସ୍ତଙ୍କୁ ସେଇଆ ଭାବୁଛ ନାଇଁ? ନିହାତି ଅନରୋମାଣ୍ଟିକ ମଣିଷଟେ। ଆରେ, ଆଜି ଭଳିଆ ଦିନରେ ଟିକେ ପାଖକୁ ଆସିକି ହ୍ୟାପି ଭାଲେଣ୍ଟାଇନ୍ସ ଡେ ବୋଲି ୱିଶ୍ କରିପାରିଥାନ୍ତ କି ନାହିଁ?
ଆଚ୍ଛା, ତମେ ଗୋଟେ କାମ କର।
କ'ଣ?
ତମେ ଆମର ଆର ବର୍ଷ ଭାଲେଣ୍ଟାଇନ୍ସ ଦିନ କାହାକୁ ଜଣକୁ ସାଙ୍ଗରେ ନେଇକି ସେ ପାର୍କକୁ ବୁଲିବାକୁ ଯିବ, ଆଉ ଆମେ ସମସ୍ତେ ତମ ଭିଡ଼ିଓ ନ୍ୟୁଜରେ ଦେଖିବୁ, ହେଲା?
ମା, ଅପା କୁଆଡ଼େ ଯାଇଛନ୍ତି କି? କ'ଣ ଏତେବେଳ ହେଲାଣି ଫେରି ନାହାନ୍ତି? ଆହୁତିଟା ବି ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି।
ସେ ଦି ଜଣ ଫେରୁଥିବେ। କହୁଥିଲା କ'ଣ ତାର କାମ ଥିଲା ବୋଲି। ଆରେ ମା, ତୁ ତାକୁ କାହିଁ ଖୋଜୁଥିଲୁ?
କିଛି ନାହିଁ ମା, ଏଇ ରାତି ଖାଇବା କ'ଣ ହବ ସେଇଟା ପଚାରିଥାନ୍ତି।
ତୋର ଯାହା ଇଚ୍ଛା ତୁ ସେଇଆ କର। ସେମାନେ ତ ଆସିନାହାନ୍ତି, ତୁ ଆଉ ତାଙ୍କୁ ଅପେକ୍ଷା କରନା, ଯା।
ମାମା, ଆଜି ଗୋଟେ ବଢିଆ ଦିନ ନୁହେଁ?
ସତରେ?
ହଁ।
କେମିତି?
ଆଜିର ଏଇ ମିଠା ଦିନଟା ମୀନ କାକାଙ୍କର କିଟକାଟରୁ ଆରମ୍ଭ ହେଲା। ତାପରେ ମୋର ସ୍କୁଲ ଖୋଲିଗଲା, ଡ୍ୟାନ୍ସ କ୍ଲାସ୍ ବି ଠିକ ହେଇଗଲା, ଆଉ ଏବେ ଆଇସ୍କ୍ରିମ୍ ଖାଇବାକୁ ଆସିଛେ। ତମକୁ ଲାଗୁନି ଆଜି ଗୋଟେ ବଢିଆ ଦିନ ବୋଲି?
ହଉ ନେ, ଟଙ୍କାଟା ନେ, ତୋର ଯୋଉ ଆଇସ୍କ୍ରିମ୍ ଇଚ୍ଛା ସେଇଟା ନେଇକି ଆସେ। ହଁ, ଆଇସ୍କ୍ରିମ୍ ଆଣି ସାରିଲା ପରେ ଟଙ୍କା କାଉଣ୍ଟ କରିକି ଆଣିବୁ, ହେଲା? ଶୀଘ୍ର ଆସିବୁ, ଘରକୁ ଯିବା, ହେଲା? ଯା, ଶୀଘ୍ର ଯା।
ଆଚ୍ଛା ମାମା, ତମର କୋଉ ଫ୍ଲେଭର ଦରକାର?
ମୋର?
ଥାଉ ଥାଉ ମାମା, ମତେ ଜଣା ଅଛି ତମର କୋଉ ଫ୍ଲେଭର ଦରକାର।
ଆଚ୍ଛା। ହ୍ୟାଲୋ ରଶ୍ମି।
ହଁ ହ୍ୟାଲୋ ଭାଉଜ, ତମେ ଦେଖା ହେଲ?
ଆରେ ଖାଲି କ'ଣ ଦେଖା ହେଲା, ସେ ଆମ ସହିତ ବହୁତ ବଢ଼ିଆ ସେ କଥା ହେଲେ।
ଆଉ ମଙ୍ଗଳବାର ଦିନ ଆହୁତିରେ ଆଡ଼ମିସନ୍ କରିବେ ବୋଲି ବି କହିଲେ। ତମର ରେଫରେନ୍ସ ଯେତେବେଳେ କ'ଣ ଗେଲ ଲାଗିଛି? ହଉ ହଉ, ତମେ ଏବେ ବହୁତ ବିଜି ଥିବ, ମୁଁ ତମ ସହିତ ପରେ କଥା ହେବି। ରଖୁଛି, ବାଏ।
ବାଏ।
କ'ଣ ହେଲା ଏତେ late?
Hi.
Good evening sir.
ଗୋଟେ ତମର ଆଉ ଗୋଟେ ମୋର, ଚଳିବ ତ?
Yes sir, of course, ନିଅନ୍ତୁ।
ଆରେ ନାଇଁ ନାଇଁ, ଥାଉ, ମତେ ଆଇସ୍କ୍ରିମ୍ ଖାଇବାକୁ ମନା କରାହେଇଛି। ତମ ନାଁ ଆହୁତି, ରାଇଟ୍? କାହା ସହିତ ଆସିଛ?
ମୋ ମାମାଙ୍କ ସହିତ ଆସିଛି, ସେଇଠି ବସିଛନ୍ତି ସେ।
ଆରେ ଭିକି, ତୁ ଏଠି?
ଗୋଟାଏ ତ ସହର, ତୁ ଚାହାଁ କି ନ ଚାହାଁ କେବେ ନା କେବେ ବାଟଘାଟରେ ଏମିତି ଦେଖା ତ ହେଇଯିବ ନା?
ଆହୁତି, ଯା ଚେୟାରରେ ବସିକି ଆଇସ୍କ୍ରିମ୍ ଖାଇବୁ, ହେଲା? ଡ୍ରେସ୍ରେ ଜମାରୁ ପକେଇବୁନୁ, ଯା।
ତୋ ସାମ୍ନାକୁ ଆସିବିନି ବୋଲି ଯେତେ ଥର ନିଜକୁ ନିଜେ କହୁଛି, କେବେ ନା କେବେ ଆକ୍ସିଡେଣ୍ଟାଲି ତୋ ସହିତ ଦେଖା ହେଇଯାଉଛି। I am sorry.
Coffee ପିଇବୁ?
ତୋ ପାଖେ ଟାଇମ୍ ଅଛି?
ତୁ ମୋତେ ଯେମିତି କହୁଛୁ ନା ବିକ୍ରମ, ମୋତେ ଲାଗୁଛି ଯେମିତି ମୁଁ ଗୋଟେ କେଉଁ ବଡ଼ ହସ୍ପିଟାଲର ସର୍ଜନ। ୱେଟର, ଗୋଟେ ବ୍ଲାକ୍ କଫି ଆଣିବ ୱିଦାଉଟ୍ ସୁଗର, ହେଲା? ସେଇ ଟେବୁଲକୁ ନେଇ ଆସିବ। ଆରେ ହଁ, ସରି, ମୁଁ ତୋତେ thanks ଜଣାଇବାକୁ ଭୁଲି ଯାଇଥିଲି।
Thanks କ'ଣ ପାଇଁ?
ଡକ୍ଟର ବିକ୍ରମ ଯେଉଁ ହସ୍ପିଟାଲ ପ୍ରୋଜେକ୍ଟରେ ଇନଭଲ୍ଭ ଅଛନ୍ତି, ମୁଁ କହୁଥିଲି ନା, ସେ କାମଟା ଆମ ଫର୍ମକୁ ମିଳିଯାଇଛି।
ମିଲି ମୋତେ ସବୁ କହିସାରିଛି। ତୁ ଯଦି ସେଦିନ ଠିକ୍ ଟାଇମ୍ରେ ମିଲି ପାଖରେ ଆସି ନ ପହଞ୍ଚିଥାନ୍ତୁ, ତାହେଲେ ତାର ଯେ କ'ଣ ହେଇଥାନ୍ତା।
ଆରେ ସେଇ ଜାଗାରେ ତ ସାନ ଭଉଣୀ ନ ହେଇକି ଆଉ କିଏ ହେଇଥିଲେ ବି ମୁଁ ସେୟା ହିଁ କରିଥାନ୍ତି। ଇନଫ୍ୟାକ୍ଟ ବେଳେବେଳେ ହେଲ୍ପଲେସ୍ ଲୋକଙ୍କୁ ଏମିତି ସିଚୁଏସନ୍ ହେଲ୍ପ କରିବା କଥା ନା।
ସଞ୍ଜୟଙ୍କୁ କାହିଁକି ତୋର ପ୍ରୋଜେକ୍ଟରେ ଇନଭଲ୍ଭ କରିଥିଲୁ? ସେ ତ ହେଲ୍ପଲେସ୍ ନଥିଲେ ନା? ଆଉ ଏ କଥା ବି ମୁଁ ସିଓର, ତାଙ୍କୁ କେବଳ ଏ ପ୍ରୋଜେକ୍ଟଟା ତାଙ୍କ ମେରିଟ୍ରେ ମିଳିନି। କ'ଣ ମୁଁ ଠିକ୍ କହିଲି ନା?
ଆରେ ତୁ ଏ କଥାଟାକୁ ଏତେ କ୍ରିଟିକାଲି କାହିଁକି ଦେଖୁଛୁ? This is just a professional association.
ତମକୁ କ'ଣ ଲାଗୁଛି? ହଁ, ଏ କାମଟା ମୋତେ ତମ ପାଇଁ ମିଳିଛି। ମୁଁ ଯାଇକି ସେଠି ପ୍ରପର୍ ପ୍ରେଜେଣ୍ଟେସନ୍ ଦେଇଥିଲି, ଆଉ ତାପରେ ସେମାନେ ମୋର ଫର୍ମର ଟ୍ରାକ୍ ରେକର୍ଡ଼ ଆଉ ମୋ କ୍ୟାପାବିଲିଟିସ୍କୁ ଦେଖିକି ମୋତେ ଏଇ କାମଟା ଦେଇଛନ୍ତି। ଏଥିରେ ଅସୁବିଧା କ'ଣଟା ହେଲା?
ସଞ୍ଜୟ ବି ଏକ୍ଜାକ୍ଟଲି ସେମ୍ କଥା ଭାବୁଥିଲେ। ତାଙ୍କୁ ଯେତେବେଳେ ପଚାରିଲି, ସେ ବି ଠିକ୍ ଏମିତି କହିଲେ।
It is just a professional association. ଆଜି ତୋ ପାଖରୁ ଶୁଣିକି କନଫର୍ମ ହେଇଗଲି। I am sure you mean what you say.
Of course, I mean what I say.
Great. ଚାଲ, ତୋ କଫି ଆସିଯିବଣି, ଥଣ୍ଡା ହେଇଯିବ ନହେଲେ।
ଯା କହ, ତୋ ଝିଅ ବହୁତ ସ୍ମାର୍ଟ ହେଇଛି।
Thank you sir. Sir, ଆପଣ ମୋର ମାମାଙ୍କର କ୍ଲାସମେଟ୍ ନା?
ହୁଁ, ବଟ୍ ଅଙ୍କଲ ଡାକିଲେ ଚଳିବ।
ଜାଣିଛୁ ଆହୁତି, ବିକ୍ରମ ଅଙ୍କଲ ନା ଗୋଟେ ବଡ଼ ହସ୍ପିଟାଲରେ ବହୁତ ବଡ଼ ଡକ୍ଟର। ବହୁତ ଲୋକଙ୍କ ଜୀବନ ସେ ବଞ୍ଚଉଛନ୍ତି।
ହଁ ମାମା, ମୁଁ ଜାଣିଛି। ଆମ ସ୍କୁଲକୁ ଯେତେବେଳେ ସାର୍, ସରି, ସେଦିନ ଆମ ସ୍କୁଲକୁ ଯେତେବେଳେ ଅଙ୍କଲ ଆସିନଥିଲେ, ସେତେବେଳେ ରଶ୍ମି ମ୍ୟାମ୍ ତାଙ୍କ ଇଣ୍ଟ୍ରୋଡକ୍ସନରେ ଏଇଆ ହିଁ କହିଥିଲେ। ମାମା, ତମେ ଆସିବାକୁ ଏତେ ଲେଟ୍ କରିଦେଲ, ତୁମ ଆଇସ୍କ୍ରିମ୍ ମେଲ୍ଟ ହେଇଗଲା ଆଉ କଫିଟା ବି ଥଣ୍ଡା ହେଇଗଲାଣି।
ଆରେ ଭିକି, ଜଲ୍ଦି ଜଲ୍ଦି ତ କଫିଟା ପିଇଦେ, ନହେଲେ ଆହୁରି ଥଣ୍ଡା ହେଇଯିବ। ମୋ ଆଇସ୍କ୍ରିମଟା ଠିକଠାକ୍ ଅଛି, ବାସ୍।
ମୁଁ ଏଠି ମରି ପଡ଼ି ସବୁ କାମ କରିବି, ଆଉ ଏ ମ୍ୟାଡ଼ାମ୍ ଏବେ ବାହାରୁ ବୁଲାବୁଲି କରି ଆସି ଲମ୍ବ ହେଇକି ଶୋଇପଡ଼ିବେ। ମୁଁ ତ ଏଇ ଘରର ଚାକରାଣୀ ନା। ଦେଖୁନ, ଏ କାମଚୋର ମିନଟାକୁ ବି ଏତିକି ବେଳେ ବାହାରକୁ ଯିବାର ଥିଲା।
ସୁଲଗ୍ନା, ମୀନା କାକା କୁଆଡ଼େ ଗଲେ କି?
ତାଙ୍କ କଥା ପଚାରନି, ମନ୍ଦିର ଯାଇଛନ୍ତି ଯେ ଯାଇଛନ୍ତି, ସଙ୍କଟ ଟଳିଗଲା ନା, ଠାକୁରଙ୍କୁ thank you କହିବାକୁ ଯାଇଛନ୍ତି।
ହଉ ହଉ, ତମେ ଆଉ ଏତେ ରାଗନି। ଦିଅ ମତେ ଦେଲ, ଆମେ ଦି ଜଣ ମିଶିକି ରାନ୍ଧିଦେବା, ଶୀଘ୍ର ହେଇଯିବ।
ଅପା, ଆଜି କ'ଣ ଏତେ ଡେରି ହେଲା? ସ୍କୁଲରେ କ'ଣ ଥିଲା କି?
ନା ମ, ସ୍କୁଲରେ କିଛି ନଥିଲା। ମୁଁ ଗୋଟେ ଟିଚରଙ୍କୁ ଦେଖା କରିବାକୁ ଯାଇଥିଲି, ଡ୍ୟାନ୍ସ ଟିଚର। ଆମ ଆହୁତିକୁ କ୍ଲାସିକାଲ ଡ୍ୟାନ୍ସ ଶିଖେଇବି ବୋଲି ଭାବିଛି। ଝିଅ ପିଲା ସେ, ଆଉ ଡ୍ୟାନ୍ସର ସବୁଠୁ ବଡ଼ ବେନିଫିଟ୍ କ'ଣ କହିଲ? ଫିଜିକାଲି ଫିଟ୍ ରହିବ ଆଉ ମେଣ୍ଟାଲି ଭଲ କି ଫୋକସ୍ କରିପାରିବ।
ଭଲ କଥା, ତାର ବି ସେଥିରେ ଇଣ୍ଟରେଷ୍ଟ ଅଛି, ଶିଖୁ। ଜାଣିଛ ଅପା, ମୋ ମା ବି ମୋତେ ଡ୍ୟାନ୍ସରେ ଛାଡ଼ିବାକୁ ଚାହୁଁଥିଲା। ମୁଁ 2-4 ଦିନ ଲୁଚି ଲୁଚି ଜଏନ୍ ବି କରିଥିଲି, କିନ୍ତୁ ମୋ ବାପା ଜାଣିଲା ପରେ ମନା କରିଦେଲେ। କହିଲେ ସେସବୁ ବାଜ୍ୟ କଥା। ବାସ୍, ତାପରେ ମୋର ସବୁ ବନ୍ଦ ହେଇଗଲା।
ସମସ୍ତେ ଏ କଥାକୁ ଭଲ ଭାବରେ ନିଅନ୍ତିନି।
ଆଲୋ, ତମେ ଦି ଜଣ କ'ଣ ଗପୁଛ?
ଜାଣିଛନ୍ତି ମା, ଆମ ଆହୁତି ଡ୍ୟାନ୍ସ ଶିଖିବ।
ବୁଝିଲୁ ସୁଲଗ୍ନା, ଆମ ଅରୁଣା ବହୁତ ଭଲ ଓଡ଼ିଶୀ ନାଚୁଥିଲା। ଭଲ କଥା, ଶାସ୍ତ୍ରୀୟ ନୃତ୍ୟ ଶିଖିବାଟା ଗୋଟେ ଭଲ କଥା।
ସେଇଥିପାଇଁ ତ କହୁଛି, ଅପା ଏସବୁ ବୁଝୁଛନ୍ତି ବୋଲି ଆହୁତିକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯାଉଛନ୍ତି। ହେଲେ ମୋ ବାପା ମୋର ଡ୍ୟାନ୍ସ ଫ୍ୟାନ୍ସ ସବୁ ବନ୍ଦ କରିଦେଲେ।
କି କଥା ତମେ କହୁଛ କହିଲ? ତମେ ତ ନ ଶିଖିକି ଏତେ ସୁନ୍ଦର ପରଫର୍ମାନ୍ସ ଦଉଛ, ଶିଖିଥିବା ଲୋକ ବି ତମକୁ ସାମ୍ନା କରିବା ପାଇଁ କି ଡରିବ।
ତୁ ଠିକ କହିଛୁ ଲୋ ଅରୁ।
ଦି ଜଣ ଯାକ ମିଶିକି ମୋତେ କାର୍ଟୁନ କରୁଛନ୍ତି, ମୁଁ ଠିକ୍ ବୁଝିପାରୁଛି।
ଚୁପ୍ ରୁହ ଜେଜେ ବାପା, ବିଲକୁଲ ବି ପାଟି କରନି। ତମେ ଯଦି ବଡ଼ ପାଟି କରିବ ତାହେଲେ ତୁମକୁ ହିଁ ଅସୁବିଧା ହବ।
କ'ଣ ହେଲା, ଆଣିଛୁ ଟି?
ମୁଁ ଆଣିଛି, ହେଲେ ତମେ ମୋତେ ଆଗେ ଗୋଟେ କଥା କୁହ, ଏ ଟାଇମରେ ତମ ରୁମକୁ କେହି ଆସିବେନି ତ?
ତୁ ଯୋଉଟା ଆଣିଛୁ ମତେ ଜଲ୍ଦି ଦେ, ନହେଲେ କିଏ ଆସିଯିବ।
ହଉ ଦଉଛି। ଟାନ୍ ଟାଣା! ଏ ନିଅ ମୀନା କାକାଙ୍କର ସ୍ପେଶାଲ କିଟକାଟ।
ଏଇଟା ଆଉ ଯୋଉଟା ଧୀରେ କହିବା କଥା ସେଟା ବଡ଼ ପାଟିରେ କହିବୁ, ବୋକି କୋଟିକାର।
କ'ଣ କହିଲ, ବୋକି? ମତେ ବୋକି କହିଲ ତମେ? ଏକରେ ଜେଜେ ବାପା ତମକୁ ଡାଇବେଟିସ୍ ଅଛି, ଦୁଇରେ ମୁଁ ମୋର କିଟକାଟରୁ ତମକୁ ଗୋଟେ ସେୟାର କରିବି, ସେଥିରେ ତମେ ମତେ ବୋକି କହୁଛ? ହଉ ରୁହ, ତମକୁ କିଟକାଟ ବିଲକୁଲ ବି ଦେବିନି।
ସରି ସରି ସରି, ମୋର ଏମିତି ଭୁଲରେ ପାଟିରୁ ବାହାରିଗଲା। ସେ କହନ୍ତିନି ସ୍ଲିପ୍ ଅଫ୍ ଟଙ୍ଗ, ସେଇଟା।
ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ଟଙ୍ଗର ଦୋଷ ହେଲା ନାଇଁ? ତାହେଲେ ସେ ଟଙ୍ଗକୁ ବି ଏବେ ପନିଶମେଣ୍ଟ ମିଳିବ। କ'ଣ ଜାଣିଛ? ସେ ଟଙ୍ଗର ପନିଶମେଣ୍ଟ ହେଲା ନୋ କିଟକାଟ।
ଯା ନେଇଯା ତୋ କିଟକାଟ। ମୁଁ କ'ଣ ତୋ ଅଜା ହେଇଛି ଯେ ମୋତେ ତୁ ବେଶୀ ଭଲ ପାଇବୁ? ନେଇଯା।
ନିଅ, ଏ ବଡ଼ ପିସ୍ଟା ତମର ଆଉ ଛୋଟ ପିସ୍ଟା ମୋର। ଶୁଣ ଜେଜେ ବାପା, ମୋତେ ଏମିତି ଇମୋସନାଲି ବ୍ଲାକମେଲ୍ କରିବା କିଛି ବି ଦରକାର ନାହିଁ।
ଅଜାଙ୍କ ପାଖରେ ନୁହେଁ, ମୁଁ ସବୁଦିନ ମୋ ଜେଜେଙ୍କ ପାଖରେ ରହୁଛି। ଆଉ ଏ କଥା ବି ଶୁଣ, ମୁଁ ମୋ ଜେଜେଙ୍କୁ ବହୁତ ବେଶୀ ଭଲ ପାଏ।
ଆଉ ଏଇଟା ବି ତୋର।
ତମେ ପରା ଏବେ ଅଫିସରୁ ଆସିଲ, ପୁଣି ଏବେ କ'ଣ କାମ ଧରିକି ବସି ପଡ଼ିଲ?
ଖାଲି ଗୋଟେ ମେଲ୍ ପଠେଇଦେଲେ ମୋ କାମ ଶେଷ। ଜଷ୍ଟ 2 ମିନିଟ୍ସ ଦିଅ। ବାପା, ବସନ୍ତୁ।
ଆରେ ରଖ ରଖ ରଖ, ମୋର ଟିକେ କାମ ଅଛି, ବନ୍ଦ କରନା।
କ'ଣ କହୁନାହାନ୍ତି ବାପା, କ'ଣ କାମ ଅଛି?
ସେ ସେଣ୍ଟ୍ରାଲ ବ୍ୟାଙ୍କର ସାଇଟ୍ଟା ଖୋଲିଲୁ।
ଠିକ୍ ଅଛି, ଖୋଲୁଛି।
ହେଇଗଲା, ପୁଅ ନିଜ କାମ ସାରି ଏବେ ବାପାଙ୍କ ସେବାରେ ଲାଗି ପଡ଼ିଲେ। ମୋତେ କୁହା ହେଲା ଜଷ୍ଟ 2 ମିନିଟ୍ ଦିଅ, ନିହାତି ଗୋଟେ ବେକାରିଆ ଲୋକ କୋଉଠିକାର।